କାଶ୍ମୀର ପୋଲିସ ନରୱାଲା ନାକାରେ କାଶ୍ମୀର ଅଭିମୁଖେ ଯାଉଥିବା କାରରୁ ଏକେ ରାଇଫଲ ଏବଂ ଗୁଳି ଜବତ କରି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରି ସନ୍ତ୍ରାସବାଦୀ ମଡ୍ୟୁଲ ଜବତ କରିଥିଲା। ଗତକାଲି ସନ୍ଧ୍ୟାରେ ନରୱାଲାରେ ଏକ ଅଲ୍ଟୋ କାରରେ Jammu police AK series rifle, pistol, ଦୁଇଟି ମାଗାଜିନ୍, ଏକେ ରାଉଣ୍ଡ, 15ଟି ପିସ୍ତଲ ରାଉଣ୍ଡ ଜବତ ହୋଇଛି। ଶୁକ୍ରବାର ସନ୍ଧ୍ୟାରୁ ଜାରି ରହିଥିବା ଏହି ଗୁଳି ବିନିମୟରେ ଏବେ ସୁଦ୍ଧା ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ସହ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ସୁରକ୍ଷା କର୍ମୀମାନେ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଆହୁରି ମଧ୍ୟ ଏକ ଘରେ ଦୁଇ ଜଣ ଆତଙ୍କବାଦୀ ଛପି ରହିଥିବା ସନ୍ଦେହ କରାଯାଉଛି। ନିପାତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଶୁକ୍ରବାର ସନ୍ଧ୍ୟା 5:30ରେ ପୋଲିସ ନରବଲରୁ ଶ୍ରୀନଗର ଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲା। ଗୋଟିଏ ଗାଡ଼ିରେ ଦୁଇ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ମିଳିଥିଲା। ଏହାପରେ ସ୍ୱତନ୍ତ୍ର ଚେକ୍ ପଏଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେହି ସମୟରେ ଏକ ଧଳା ଅଲ୍ଟୋ ଗାଡ଼ିରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିବାକୁ ଚେଷ୍ଟା କରିଥିଲେ ବି ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। ଡ଼ୋନାଲ୍ଡ ଟ୍ରମ୍ପ ପ୍ରଶାସନର ଚେତାବନୀ ସତ୍ତ୍ୱେ ଚୁକ୍ତିନାମା ସହିତ ଆଗକୁ ଆମେରିକାର ନିମନ୍ତ୍ରଣ କରାଯାଇପାରେ ବୋଲି ରୁଷିଆ ସହିତ 5 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷର କରିଛି। ଏହାର ପଡ଼ୋଶୀ ଦେଶରେ ବିକାଶମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ରୁଷିଆକୁ ଇଣ୍ଟରସେପ୍ଟର ଆଧାରିତ କ୍ଷେପଣାସ୍ତ୍ର ଯୋଗାଣର ଅଗ୍ରଗତି ସମ୍ଭାବନାକୁ ଅନୁସନ୍ଧାନ କରିବାକୁ ଅନୁରୋଧ କରିଛି।